ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତ ବୋଡ଼କ ଗାଁ ପାଣି ଘେରରେ। ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତାରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପଟେ ବୈତରଣୀ ନଦୀ ଏବଂ ସାଳନ୍ଦୀ ନଦୀ ମିଳନ ସ୍ଥଳରୁ କିଛି ଦୂରରେ ଏହି ଗାଁ ଥିବାରୁ ସମସ୍ୟା ଅଧିକ ଗମ୍ଭୀର ରହିଛି। ତେବେ କେମିତି ଗାଁର ସ୍ଥିତି ରହିଛି ଆପଣ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ତେଣୁ ଇଏ ଯେଉଁ ଚିତ୍ର ତମାମ ବୟାନ କରୁଛି ଯେ ଗାଁର ପରିସ୍ଥିତି ବର୍ତ୍ତମାନ କେମିତି, ବୋଡ଼କ ଗାଁରେ କେମିତି ଅବସ୍ଥା, ପାଣି ଛାଡ଼ିଗଲା ପରେ ଲୋକଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିଛି।
ଯେତେବେଳେ କୁହାଯାଉଛି ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ଦେଖାଯାଉଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓଳଗ ପଞ୍ଚାୟତର ବୋଡ଼କ ଗାଁ ଏବଂ ଏ ସ୍ଥିତି ଆପଣ ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ଏ ଅଞ୍ଚଳର ଘରଗୁଡ଼ିକ ବି ପାଣି ଘେରରେ ଅଛି, ପ୍ରାୟ ଜଙ୍ଘେ ଲେଖାଏଁ ପାଣି ହେଉଛି। କିନ୍ତୁ ଏଠିକା ଲୋକଙ୍କ କହିବା କଥା, ଅନେକ ଲୋକ ଏ ଜାଗାରୁ ଉଠି ଯାଇଛନ୍ତି ଏବଂ ଜଳସ୍ତର କିଛି ମାତ୍ରାରେ ନିହାତି ଭାବରେ କମିଛି। କାରଣ ଇଏ ଘର ଆମେ ଯଦି ଦେଖିବାକୁ ଚାହିଁବା, ଘରର ଭଙ୍ଗା କାନ୍ଥ ଆପଣ ଦେଖିପାରୁଥିବେ। ତ ଇଏ ପର୍ଯ୍ୟନ୍ତ ବା ୟା ଉପରକୁ ବନ୍ୟା ପାଣି ଆସିଥିଲା ଏବଂ ପାଣି କମିଛି, କିନ୍ତୁ ଏ ଘରେ ବର୍ତ୍ତମାନ କେହି ନାହାନ୍ତି। କେବଳ ଘରର ଯାହା ଆସବାବପତ୍ର ବା ଯାହା ଜିନିଷ ଥିଲା ତାକୁ ସଫାସଫି କରିଛନ୍ତି ଏବଂ ରଖିଛନ୍ତି। ଆଉ ଯଦି କହିବା, ଇଏ ଜାଗାରେ କେବଳ ବୈତରଣୀ କି ସାଳନ୍ଦୀ ନୁହଁ, ପାଖାପାଖି ତିନୋଟି ନଦୀର ବନ୍ୟା ଜଳ ଏଠି ପ୍ରବାହିତ ହେଉଛି ବା ଏଇ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିଛି। ଯେମିତିକି ବୈତରଣୀ, ସାଳନ୍ଦୀ ଏବଂ ଖରସ୍ରୋତା। ତ ତିନୋଟି ନଦୀର ପାଣି ଏଠି ପ୍ରଭାବିତ କରୁଛି। ଆମେ ଟିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବୈତରଣୀ ଉପର ମୁଣ୍ଡରେ କଟୁଛି ପ୍ରାୟ 2ରୁ 3 ଦିନ ହେଲାଣି, କ'ଣ ପୂର୍ଣ୍ଣମୀ ସମସ୍ୟା ନା ଆଉ କ'ଣ?
ନା, ପୂର୍ଣ୍ଣମୀ ଗୋଟେ ବଡ଼ ସମସ୍ୟା। ଯେହେତୁ ସମୁଦ୍ର ଜୁଆରିଆ ରହୁଛି, ନଦୀର ଜଳସ୍ତର କମିବା ବିଳମ୍ବ ହେଉଛି। ଆଉ ଯେହେତୁ ତିନି ପଟରେ ନଦୀ ରହୁଛି, ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ, ସାଳନ୍ଦୀ, ଇଏ ଚାରିଟାଙ୍କ ପାଣି ଏକତ୍ରିତ ଗୋଟେ ଜାଗାରେ ପାସ୍ କରୁଛି, ଯାହାଫଳରେ କି ଏ ଅଞ୍ଚଳ ବୁଡ଼ିକି ରହିଛି।
ତ ୟାର ସମସ୍ୟା ଜଳ ନିଷ୍କାସନ ହେଇନପାରିବାର ପ୍ରମୁଖ କାରଣ କ'ଣ ହେଇପାରେ?
କିଛି କାରଣ ତ ଏକାଥରେ ନଦୀ ଗୁଡ଼ିକ ବଢ଼ୁଛି, ପାଣି ପାସ୍ କରିପାରୁନି। ତାପରେ ସରକାର କିଛି ତାଙ୍କର କିଛି ନୂଆ ଟେକ୍ନୋଲୋଜି ବ୍ୟବହାର କରି କ'ଣ କରିପାରିବେ, ନଦୀବନ୍ଧ ସୁଦୃଢ଼ କରିବା ଏବଂ ଜଳ ନିଷ୍କାସନ ପାଇଁ ତା'ର ନଦୀ ପଥ କ୍ଲିଅର କରିବା କଲେ ସବୁ ଠିକ୍ଠାକ୍ ଚାଲିବ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଜଳ ନିଷ୍କାସନର ନିହାତି ଆବଶ୍ୟକତା ଅଛି। ଆଜ୍ଞା, ଏଠି ଆପଣ କେବେଠୁ ପାଣି ହେଲାଣି ଏ ଅଞ୍ଚଳରେ?
ଇଏ ହେଲାଣି ମାସେ ଖଣ୍ଡେ ହେଇଯିବ। ମାସେ ଖଣ୍ଡେ ହେଇଗଲାଣି।
ଛାଡ଼ୁନି?
ଛାଡ଼ୁଛି, ପୁଣି ମାରୁଛି, ଛାଡ଼ୁଛି, ପୁଣି ମାରୁଛି।
ସମ୍ପୂର୍ଣ୍ଣ ଛାଡ଼ିବାକୁ ସୁଯୋଗ ଦେଉନି।
ନା, ସମ୍ପୂର୍ଣ୍ଣ ଛାଡ଼ୁନି।
ରହିବେ କେଉଁଠି, ରହୁଛନ୍ତି କେଉଁଠି ଏବେ?
ଆଉ ଏଇ ଯେଉଁ ଉଠିଆଡ଼େ ଯାଇ ସ୍କୁଲ କେଉଁଠି ଯେଉଁଠି ସୁସ୍ଥ ଜାଗା ସେଠି ରହିବାକୁ ପଡ଼ୁଛି, ଆଉ କ'ଣ କରିବା?
ତ ଆଉ ଗୋଟେ ପ୍ରମୁଖ ସମସ୍ୟା ବର୍ତ୍ତମାନ ଗୋଟେ ପିଇବା ପାଣି ଆଉ ଖାଇବା।
ଏଇ ନାରାୟଣ ଫଣ୍ଡରେ ଗାଈ ଗୋରୁ ନେଇ
ପିଇବା ପାଣି କେମିତି ସଂଗ୍ରହ କରୁଛନ୍ତି ଆପଣ?
ପିଇବା ପାଣି ଯେଉଁଠି ଉଞ୍ଚା ଜାଗା ଅଛି ଯାଇ ସ୍କୁଲରେ ଆଣୁଛୁ, ଆଉ କାହାର ପ୍ରାଇଭେଟ୍ କଳ ଟ୍ୟୁବୱେଲ୍ ରହୁଛି ସେଠି ଯାଇକି ନେଇକି ଆସୁଛୁ, ଏଇଭଳିଆ କରୁଛୁ। ଆଉ
ରହି ମାନେ ରିଲିଫ କିମ୍ବା କିଛି ମିଳୁଛି?
ରିଲିଫ ସେଭଳିଆ କିଛି ନାହିଁ, ଯାହା ଚୁଡ଼ା ଗୁଡ଼ ଏସବୁ ଆସିଥିଲା ଆଉ ସରକାର ଯାହା ଦେଇଥିଲେ ଆଉ ଚିନି ଆଉ।
ସେଟା ହଁ, ତ ନିଶ୍ଚିତ ଭାବରେ ଦେଖୁଥିବେ ଇଏ ଘରର ଅବସ୍ଥା, ଯେଉଁ ବନ୍ୟା ପାଣିର ସ୍ଥିତି କ'ଣ ହୋଇଛି ଏବଂ ପାଣି କେମିତି ଭାବରେ ଅଛି। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ମା ମାନେ ସେପଟରୁ ଆସୁଥିଲେ। ମା, ଯାଇଥିଲେ କୁଆଡ଼େ ଆଗକୁ?
ଯାଇଥିନି, ମୋର ବାବା ଡିଅ ଗୋଟେ ବାନ୍ଧିଛି, ସେ ଡିଅରେ ସବୁ ପାଣି ପଶି ଯାଇଛି। ଆଉ ପଲା ଘର ଖଣ୍ଡେ କରିଥିଲି, ସିଏ ଭାଙ୍ଗି ତୁଟି ଯାଇଛି। ଛଣ କୁଟାକରେ ରଖିଥିଲି, ସବୁ ଭାସି ଭୁସି ଯାଇଛି।
ପାଣି କେତେ ଆଗକୁ?
ପାଣି ପୁରା ଡିଅ ଉପରେ ଚଢ଼ି ଯାଇଛି। ଆଉ ବୁଲିବାଲିକି ଟିକେ ଆଇନି ଡିଅରୁ।
ଆଉ ରହୁଛନ୍ତି କେଉଁଠି ଆପଣ?
ଏଇ ଗାଁରେ ରହୁଛି, ଯାଇନି ସେ ଘରକୁ।
ଯାଇଥିଲେ?
ହଁ।
ତ ଆପଣ ଶୁଣୁଥିଲେ ଯେ ଲୋକମାନେ ଏବେ ପର୍ଯ୍ୟନ୍ତ କେମିତି ସ୍ଥିତିରେ ରହୁଛନ୍ତି ଆଉ ଏବେ ପର୍ଯ୍ୟନ୍ତ ବନ୍ୟା ଜଳ ଯେହେତୁ ଛାଡ଼ିବାର କୌଣସି ନାଁ ନେଉନି, ତେଣୁକରି ଏ ବିପର୍ଯ୍ୟୟ ଅଧିକ ବଢ଼ିବ ଏବଂ ଏଇ ଆଶଙ୍କାରେ ମଧ୍ୟ ଇଏ ଅଞ୍ଚଳବାସୀ ଆତଙ୍କିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବୋଡ଼କରୁ ଅଜୟ ପଣ୍ଡା, ନ୍ୟୁଜ୍ 7।